ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ମହିଳା ସୁରକ୍ଷାକୁ ନେଇ ପୁଣି ମିଛ କହିଲେ ଆଇନମନ୍ତ୍ରୀ। ନିଜ ସରକାର କମ୍ 24 ବର୍ଷର ନାରା ଜପିଲେ ଆଇନମନ୍ତ୍ରୀ। ସଭା କାର୍ଯ୍ୟକ୍ରମ ପରେ ବିଧାନସଭାରେ ବି ମିଛ କହିଲେଣି ଆଇନମନ୍ତ୍ରୀ। ନିଜ ବିଭାଗର ଅପାରଗତାକୁ ଲୁଚାଇବାକୁ ଯାଇ ବିଧାନସଭାରେ 24 ବର୍ଷର ନାରା ଜପୁଛନ୍ତି ଆଇନମନ୍ତ୍ରୀ। ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧିକ ମାମଲାରେ କୁଆଡ଼େ ମୋହନ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିବା ବଡ଼ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ମନ୍ତ୍ରୀଙ୍କ ଏହି ବୟାନରେ ଯେ କୌଣସି ସତ୍ୟତା ନାହିଁ, ତାହା କାହାକୁ ଅଛପା ନାହିଁ। ରାଜ୍ୟରେ ମାତ୍ର 15 ମାସର ଡବଲ ଇଞ୍ଜିନ ସରକାରରେ ମହିଳା ଅଧିକ ଅସୁରକ୍ଷିତ ହୋଇପଡ଼ିଥିବା ଦୈନିକ ଖବର ସାମ୍ନାକୁ ଆସିଛି। ସୁରକ୍ଷା ଦେଉଥିବା ମହିଳା ପୋଲିସ କର୍ମଚାରୀ ବି ସୁରକ୍ଷିତ ନାହାନ୍ତି। ସାଧାରଣ ମହିଳାଙ୍କ ସହ ସ୍କୁଲ କଲେଜରେ ପାଠ ପଢୁଥିବା ଛାତ୍ରୀ, ଏପରିକି ଖୋଦ୍ ନାରୀ ନେତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଛି। ବିଜେପିର କିଛି ନେତା ନିଜ ଦଳର ନେତ୍ରୀ ଏବଂ ନାବାଳିକାଙ୍କ ସହ କୁକର୍ମ କରିଥିବା ଖବର ସାମ୍ନାକୁ ଆସିଛି। କିନ୍ତୁ ଏ ଦିଗରେ ଆଇନ ମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଦେଖିବାକୁ ମିଳିନି। କିଛି ଜଣଙ୍କୁ ଲୋକ ଦେଖାଣିଆ ଭାବରେ ଗିରଫ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଡିଣ୍ଡିମ ପିଟୁଛନ୍ତି ସରକାର। କିନ୍ତୁ ଏସବୁ ଅପରାଧୀଙ୍କୁ ଭୟଭୀତ କରିବା ବଦଳରେ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁଥିବା କୁହାଯାଉଛି। ଅନ୍ୟପଟେ ବିଗତ 24 ବର୍ଷ ଶାସନରେ ଓଡ଼ିଶାକୁ ବାହାର ଦେଶଗୁଡ଼ିକରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରାଯାଉଥିବା ବେଳେ ପ୍ରଥମ କରି ମୋହନ ସରକାରରେ ଓଡ଼ିଶାକୁ ନ ଯିବାକୁ ବିଦେଶରୁ କଡ଼ା ନିର୍ଦ୍ଦେଶ ଜାରି ହୋଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶର ମହିଳାଙ୍କୁ ଓଡ଼ିଶାକୁ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ମୋହନ ସରକାରରେ ଓଡ଼ିଶାର ଚିତ୍ରକୁ ନଷ୍ଟ କରିଦେଇଛି। ମୋହନ ସରକାରଙ୍କ ଢିଲା ଆଇନ ବ୍ୟବସ୍ଥା କାରଣରୁ ଶାନ୍ତିପ୍ରିୟ ଓଡ଼ିଶା ବିହାର ଭଳି ଅଶାନ୍ତ ହୋଇଗଲାଣି। କିନ୍ତୁ ମନ୍ତ୍ରୀ ଏସବୁ ପ୍ରତି ଦୃଷ୍ଟି କଣ ଦେବେ? ଓଲଟା 15 ମାସ ମନ୍ତ୍ରୀ ପଦରେ ବସିବା ପରେ ବି 24 ବର୍ଷରେ କଣ ହୋଇଥିଲା, କେଉଁ ମାମଲାରେ ସରକାର କଣ ପଦକ୍ଷେପ ନେଇଥିଲେ ନା ନାହିଁ, ତାର ଚିଠା ଖୋଲୁଛନ୍ତି, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ମନ୍ତ୍ରୀ ନିଜ ଅପାରଗତାକୁ ଲୁଚାଇବାକୁ ଚେଷ୍ଟା ଚଳାଇଥିବା ଚର୍ଚ୍ଚା ହେଉଛି।
ଆମ ବେଳେ କ୍ରାଇମ୍ ହେଲେ ସେ କ୍ରାଇମ୍ ଗୁଡ଼ିକର ସମାଧାନ ହେଉଛି, ଆସାମୀ ଧରା ପଡ଼ୁଛନ୍ତି ଏବଂ ତାଙ୍କୁ ଯେଉଁ ନ୍ୟାଚୁରାଲ ଜଷ୍ଟିସର ରାସ୍ତା ସାମ୍ନା କରିବାକୁ ପଡ଼ୁଛି। ମୁଁ ଆଜି ଗୋଟିଏ କଥା କହୁଛି, ଅତୀତରେ ଯେଉଁ କେସ୍ ଗୁଡ଼ିକ କିଛି କଥା ଆଲୋଚନା ହେଇଥିଲା, ମୁଁ ପୁରା ସବିସ୍ତୃତ ନ କହିଲେ ବି ଖାଲି ଏତିକି ପଚାରିବାକୁ ଚାହୁଁଛି। ଅତୀତରେ ମନେ ପକାଇବା ଯେ ଗତ ସରକାର ସମୟରେ ମାଧବୀ ଲତା ବୋଲି ପୁରୀ ଜିଲ୍ଲାର ଝିଅଟିଏ, ତାର ମୃତଦେହ ମିଳିଲା ରେଳ ଲାଇନ୍ ପାଖରେ। ତାର କ'ଣ ଦୋଷ ଥିଲା, ତାକୁ କିଏ ହତ୍ୟା କଲା, କ'ଣ ପାଇଁ ହତ୍ୟା କଲା, ସେ ତାର ଉତ୍ତର ଦେବାକୁ ସେତେବେଳର ସରକାରଙ୍କ ପାଖରେ ସେତେବେଳେ ତାର ଉତ୍ତର ମିଳିଲା ନାହିଁ। କୁନ୍ଦୁଲିର କଥା କିଛି ବିଧାୟକ ବନ୍ଧୁ ଉଠେଇଥିଲେ ଏ କଥା। କୁନ୍ଦୁଲିର ଦଳିତ ଝିଅଟିଏ ଯେତେବେଳେ କାନ୍ଦି କାନ୍ଦିକି ତାର କଥାକୁ ବଖାଣୁଥିଲା, ସେତେବେଳେ ବିଭିନ୍ନ ଭାବରେ ସେ ତଦନ୍ତକୁ ବାଟବଣା କିଏ କରେଇଥିଲା ତାର ଉତ୍ତର ବି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ରାଜ୍ୟର ସାଧାରଣ ଲୋକ ଏ କଥାକୁ ଅପେକ୍ଷା କରିଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।